ମଣିଷ ମୁଣ୍ଡ ପୁରା ଜାମ୍ ହେଇଗଲାଣି। ସାର୍, କୋଉଠି ଟିକେ ହାଲକା ଜାଗା ଖୋଜୁଛି, କୋଉଠି ଟିକେ ମାଲଟା ମାରିଦବା, ସିଏ ବି ସେ ମିଳୁନି। କଣ କରିବା? ଏ ସାର୍, ଏଇଠି ପୁରା ନିରଳା ଅଛି। କି ମାଲଟା ଅଛି ଟିକେ ଦେଖିଦବା। ଯାହା ବାହାଘର ମାଲଟା ମିଳିଲା, ଏ ରୟାଲ ଚାଲିନି ମାରିଦବା ଏଇଠି, ନିରଳା, ଆଉ କେହି ଦେଖିପାରିବେନି।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ସାରା ଭୋଜି କରୁଛନ୍ତି ନା ମୋ ବାଳ କରୁଛି? ହେଁ, ଆରେ ଗୋଟେ ଖାଇବାକୁ ମାଗୁଛି, କେହି ଦଉନାହାନ୍ତି, ମୁହଁ ବୁଲେଇକି ପଳଉଛନ୍ତି। ହେଁ ଶଳା ଖାଇବା।
ଭାଇ, ତମେ କିଏ? ଏତେ ଜୋର ଚିଲଉଛୁ କଣ ପାଇଁ? କଣ ହେଇଛି କଣ ତମର?
ଏ ହେ ଭାଇ, ତମେ ଏଇଠି ଅଛ?
ଆଉ କଣ, ମୁଁ ଭାଇ ଅଛି।
କଣ କରୁଥିଲ?
ଟିକେ ମାଲଟା ମାରୁଥିଲି।
ଏତେ ଶସ୍ତା ମଦ ପିଉଛ?
କଣ ଶସ୍ତା? ବାହାଘର।
ଚ୍ୟାଲେଞ୍ଜ ପିଇବାର ଅଛି ଯଦି ଏ ଜାମସନ ପିଉନୁ।
କଣ ସେ?
ଜାମସନ।
ମୋ ବାଳ ସନା ପୁରା ଜାନୁସନ। ଏ ବାହାଘର ରୟାଲ ଚାଲୁ, କିଏ ନମ୍ବର ୱାନ୍ ଦଉଛି, ଇଏ କହୁଛି ଜାନୁସନ।
କାଇଁ, ନିଜେ କିଣିକି ପିଇବା କଥା।
ଆରେ, ଯାହା ମାଗଣା ମିଳିଲା ପିଇବା କଥା, ଆଉ କଣ କିଣି କାଇଁ ପିଇବା? ମୁଁ ଆଗରୁ କାଇଁ ପଇସା ଖର୍ଚ୍ଚ କରିବି?
ହଁ ହଁ, ଥାଉ, ସେ କଥା ଛାଡ଼ ଭାଇ, ମୁଁ ରାଗିଛି ହେଲା।
କାହିଁକି ରାଗିଛ?
କଣ ରାଗିବି ନାହିଁ? ଆରେ ଖାଇବାକୁ ମାଗୁଛି, କେହି ଗୋଟେ ଦଉନାହାନ୍ତି, ମୁହଁ ବୁଲେଇକି ପଳଉଛନ୍ତି ମାଗିଲା ବେଳକୁ।
ପଳଉଛନ୍ତି?
ଆଉ।
ଖାଇବାକୁ ତମକୁ ଦେଲେ ନାହିଁ?
ନା।
ମାଉଁସ ବି ଦେଲେନି?
ମାଉଁସ?
ହଁ।
କେହି ଦେଲେ ନାହିଁ। 17 ପ୍ଲେଟ ମାଉଁସ ଖାଇଲି। 18 ପ୍ଲେଟ ମାଗିଲା ବେଳକୁ ମୁହଁ ବୁଲେଇକି ପଳେଇଲା ଶଳାଟା, ଶୁଣିଲା ନାହିଁ।
ହଁ, କହୁଛୁ ମୁଁ 17 ପ୍ଲେଟ ଖାଇଲି, ଆଉ ମାଗିଲା ବେଳକୁ ଦଉନା, ଆଉ ଘରେ ଭାଇ, ଭାଇ, ଭାଇ।
ହଁ ଭାଇ।
ମନ ଦୁଃଖ ତମେ କରନି।
ହଁ।
ଚାଲ, ମୁଁ କହିଦେବି, ସେ ତମକୁ ଖାଇବାକୁ ଦବ, ଆଉ ବଡ ବଡ ବାଗଦା ଚିଙ୍ଗୁଡ଼ି ଦବ।
ଦୁଃଖ।
ଇରେ ଭାଇ, କାହିଁ କୋଉ ବାଳକୁ ଦୁଃଖ? ଏ ଭାଇ, କଣ କାନ୍ଦୁଛ କାହିଁକି?
ଦେଲା ନାହିଁ।
କଣ ଦେଲା ନାହିଁ?
ବାଗଦା ଚିଙ୍ଗୁଡ଼ି।
ବାଗଦା ଚିଙ୍ଗୁଡ଼ି ବି ଦେଲାନି?
ନା, ଦେଲା ନାହିଁ।
ଏ, ସିଏ ତମକୁ ଚିହ୍ନି ପାରୁନଥିବ ଆଉ ସେ ସେଇ ନାଇଁ ଦେଲା। ଚାଲ, ମୁଁ କହିଦେବି, ତମେ ଯେତେ ବାଗଦା ଚିଙ୍ଗୁଡ଼ି ଖାଇବା କଥା ଖାଇବ, ଚାଲ।
ନାଇଁ, କଣ ହେଲା?
ହାଁ?
15 ପ୍ଲେଟ ଖଣ୍ଡେ ଖାଇଲି, 16 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲାନି।
ଶ୍ୱଶୁର ପୁତ ପେଟ ନା ଶଳା ମହାନଦୀ ଘାଟ। 17.5 ପ୍ଲେଟ, ଆଡ଼େ 15 ପ୍ଲେଟ, ଏଇଠି 17 15 ଯେତିକି ଆହୁରି ତା ପେଟରେ ପଶୁ। ଆଚ୍ଛା ଆଚ୍ଛା, ଶୁଣୁ ଶୁଣୁ।
ହଁ।
ଦେଲାନି ତ?
ନାଇଁ ଦେଲା।
ଚାଲ, ଆଉ ଯୋଉ ବଡ ବଡ ଯୋଉ ମୁଣ୍ଡ ଥିଲା, ମାଛ ମୁଣ୍ଡ।
ମାଛ ମୁଣ୍ଡ? ଭାକୁର ବୋଧେ ହେଇଛି।
ହଁ, ଭାକୁର, ରୋହି।
ହଁ, ଭାକୁର ଖାଇଛି, ଖାଇଛି। ଭାକୁର ମୁଣ୍ଡ 10ଟା ଖାଇଛି। ପେଟି, ରାଉଣ୍ଡ, ଲାଞ୍ଜ ମିଶେଇକି 40 ପିସ୍ ଖାଇଛି। ଆଉ ମାଗିଲି, ଦେଲା ନାହିଁ।
ଆଉ କୋଉଠୁ ଆଣିକି ଦବ ସେ? ତମେ ତ ସଂସାର ଖାଇଦେବାକୁ ବଇଛ, ସେ ଭୋଜି ଲୋକ କଣ ଆସେ ଗୋଟା ଡିମକୁ ଖାଇକି ଯିବେ। କଣ କଣ?
ନାଇଁ, ମୁଁ ଶୁଣ, ତମେ ପଛେ ମତେ ନେଇକି ଯାଅ, ଯାହା କରୁଛ କର। ମୁଁ କିନ୍ତୁ ଆଉ ଖାଇବି ନାହିଁ।
ଇରେ, କାହିଁକି ରାଗୁଛ? ମୁଁ କହିଦେବି, ଯାହା ଦରକାର ତମକୁ ଦବ, ଖାଇବ।
ନା।
କଣ ନା ବି ନାହିଁ?
ମତେ ଥରେ ଯେ ମନା କରେ, ମୁଁ ଖାଏ ନାହିଁ, ହେଲା।
ଖାଇବି ନାହିଁ, ଖାଇବି
ତମର ନାହିଁ, ମୋର ନାହିଁ। ତମର ନାହିଁ, ମୋର ନାହିଁ। ଗଲା ବେଳକୁ 7 ବାଲ୍ଟି କ୍ଷୀରି ଖାଇ ଦେଇକି ପଳେଇବି। ବହୁତ ବଢିଆ ହେଇଛି କାଳେ କ୍ଷୀରି, ଲୋକମାନେ କହିବେ।
7 ବାଲ୍ଟି ଖାଇବ?
ହଁ।
ମୁଁ 7 ବାଲ୍ଟି ଦେମି ଖାଇବ, ଆଉ 2 ବାଲ୍ଟି ଏକ୍ସଟ୍ରା ଗୋଟେ ଜରି ଅଖା ପୁରେଇ ଦେମି, ନେଇଯିବ।
ହଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ବାଣ୍ଟି ଦେଇକି ଆସିବି, ହେଲା। ଏ ଶୁଣ, ମୋର ଗୋଟେ କଥା ମୁଣ୍ଡକୁ ଚଢୁଛି।
କୋଉ କଥା?
ଏ ଚନ୍ଦନ ତ ବାହା ହେଇନଥାନ୍ତା। ହଠାତ୍ ବାହା ହବା ପାଇଁ ରାଜି ହେଲା କେମିତି?
ହବନି, ତା ଗୋପା ଆଜା 14 ପୁରୁଷ। ଏ, ମୋ ନାଁଟା ଜାଣିଛନ୍ତି? ମୋ ନାଁ ବନ୍ଧୁକ ମହାନ୍ତି। ମତେ ଲୋକମାନେ କେହି ନ ଜାଣନ୍ତି।
ଆଚ୍ଛା ଆଚ୍ଛା।
ଯୋଉ ଲୋକ ଜାଣନ୍ତି, ସେଇମାନେ ହାଁ କରିକି ଅନାନ୍ତି। ଗୋଟେ କଥା କହ।
କଣ କଣ?
ଏମିତି ଗୋଟେ ଝିଅ ଠିକ କଲି। ତାକୁ ଯିଏ ଦେଖିଲା ଖାଲି କହିଲା ମୁଁ କୁଣ୍ଡେଇବି। ବୁଢାଠୁ ଟୋକା ତାକୁ କହିଲା ମୁଁ କୁଣ୍ଡେଇବି। ଭାଗ୍ୟ ଗଲା ଆମ ମୋହନ ମାଝି ଦେଖିନାହାନ୍ତି, ଶଳା ଟୋଟାଲ କୁଣ୍ଡେଇ ପକେଇଥାନ୍ତେ।
କିଏ ଦେଖିନଥାନ୍ତେ?
ମୋହନ, ମୋହନ ଭାଇ।
ମୋହନ ମାଝୀଙ୍କ କଥା କହିଲ?
ହଁ।
ମୁଣ୍ଡ କୁଣ୍ଡଉଛନ୍ତି, ଆଉ ଟିକେ ପରେ ଛେନାପୋଡ଼ ଖାଇବେ। ଆଣି ସାରିଲା ପରେ ବଜେଇବ।
ଶଳା କନ ପକେଇଦେଲା ରେ।
ଖରାପ ଲାଗୁନି?
ମତେ କାହିଁ ଖରାପ ଲାଗିବ?
ଖରାପ ଲାଗୁନି?
ମତେ କାହିଁ ଖରାପ ଲାଗିବ?
ଖରାପ ଭାବିଲ?
ନା।
ଟିକେ ହସିଦେଲ, ଟିକେ ହସି ଦିଅ।
ହସିବି।
ଟିକେ ଆଉ ଟିକେ ଦାନ୍ତ କାଢିଲ।
ହେଁ ହେଁ ହେଁ।
ଆଉ ଟିକେ।
ହିଏ ହିଏ ହିଏ।
କଣ କରୁଛ? ଦାନ୍ତ କାଢିବାକୁ? ଏ, ତମ ଗୋଡ଼ ତଳେ ପଡୁଛି, ଏମିତି ହସନି, ଅଧା ମାଇକିନା ଡେଇଁକି ପଳେଇବେ। ଏମିତି ହସ ନାହିଁ।
ଆଉ କହିଲ ବା ହସ।
ଆ ଛାଡ଼, ବଢିଆ ହସ ପାଇଛ, ବଢିଆ ହସୁଛ, ଭଲ ଦାନ୍ତ ଅଛି। ଆଚ୍ଛା ଶୁଣ, ମୁଁ କିଏ ଜାଣିପାରିଲ ନା?
କିଏ ତମେ?
ମତେ ଜାଣିନ?
କିଏ ବା ତମେ କହୁନା?
ମୁଁ ଉଠାଏ।
କଣ ଉଠାଅ?
ମୁଁ ଉଠାଏ।
ଆରେ କଣଟା ଉଠାଅ କୁହ।
ମୋ ନାଁ ହେଲା ବୁଲେଟ ସରଗରୀ, ଘର ହଉଛି ପ୍ରୀତିପୁର। ମୋର ଆଡ୍ରେସ ହଉଛି ନାରଦ ବଇଲର ସେଣ୍ଟର। ମୁଁ ଫଟୋ ଉଠାଏ।
ଏଠିକି କଣ ପାଇଁ ଆଇଛ? ସେ ସେଣ୍ଟର ପାଖକୁ ଗଲନି?
ମୁଁ କରିବାକୁ ଆଇଛି।
କଣ କରିବ?
ଥରେ ଭିତରକୁ ପଶିଗଲେ ଆଉ ମତେ ପାଇବନି।
ଆରେ ଭିତରେ କଣ ଅଛି, ପଶିଯିବ, ବାହାରି ପାରିବନି।
ଲେଡିଜ, ମୁଁ ଲେଡିଜ ମାନଙ୍କର ଫଟୋ ଉଠାଏ ଆଉ ତାଙ୍କର ଭିଡିଓ କରେ। ଆମର କିନ୍ତୁ ସିଷ୍ଟମ ହଉଛି, ବାହାଘର ଭିତରେ ଝିଅ ମାନଙ୍କର ଫଟୋ ଆଉ ଭିଡିଓ ଅଧିକା ଥିବ, ବର ର ବାପାର ମାତ୍ର ଦିଟା ସର୍ଟ ଥିବ, ଆଉ ବେଶୀ ନଥିବ।
କାହିଁକି?
ଏଁ?
ବର ବାପା କଣ ନିଆଁରେ ମୁତିଛି?
ନାଇଁ, ତାର ବା ନାହିଁ।
କଣ ନାହିଁ?
ତାର ଉଠିବା ବେଶୀ ନାହିଁ।
ତମେ ମୁଁ ଦେଖୁଛି ଗୋଟେ ପକ୍କା ନାଳୁଆ କ୍ୟାମେରା ନା ଯୋଉଠି ଝିଅ ଦେଖିବ ଖାଲି କୁଟେଇବ, ଆଉ କଣ ପୁରୁଷ ଲୋକ କଣ ଆ କରିବ ଅନେଇଥିବେ?
ନାଇଁ, ଆମ କ୍ୟାମେରାମ୍ୟାନଙ୍କର କାମ ସେଇଆ। ଏଇ ସାମ୍ନାରେ ଗୋଟେ ମୋର ଗୋଟେ କ୍ୟାମେରାମ୍ୟାନ ବଇଛି।
କୋଉଠି କ୍ୟାମେରା ମ୍ୟାନ?
ସିଏ ଯାଇକି ସେଇ କଳା ଭାବରେ ଉଠାଇ ଫଟୋ।
ତମର ଉଠେଇ?
କୋଉଠି ବଇଛି?
ହଉ, ଠିକ ଅଛି ଭାଇ।
ବଇଛି, କୋଉଠି?
ହଁ। ତମେ ମୋର ଗୋଟେ ଉଠେଇଲ ଦେଖିବା।
ତମର ଉଠାଇ?
ମୋର ଗୋଟେ ଉଠେଇଲ ଦେଖିବା, ଗୋଟେ କୋଉ ଭଳିଆ ଦେଖାଯାଉଛି।
ଓ, ବିଶ୍ୱାସ କର ଭାଇ, ଆରେ ତମେ ତ ଆମର ସଲମାନ ଖାନ, ସଲ୍ଲୁ ଭାଇ ତାଙ୍କ ଭଳିଆ ଦେଖାଯାଉଛ। ରହିଥାଅ, ରହିଥାଅ।
ହଁ। ପାଇବ ଆଉ ଯିବନି ରେ।
ବାह, ବଢିଆ। ଆଚ୍ଛା, ଟିକେ ଡାହାଣକୁ ବୁଲିଲ, ଡାହାଣକୁ।
ମାରିକି ବୁଝି ସାରିଲେ ଲାଗୁଛି ବୁଲିବି।
ଟିକେ ଡାହାଣକୁ ବୁଲିଲ।
ହଉ, ବୁଲୁଛି।
ଟିକେ ବାଁକୁ, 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 ବାଁକୁ। ହଁ, ଆଉ ଟିକେ ପଛ, ପଛ। ଆରେ ବାह, ତମ ପଛ କେତେ ସୁନ୍ଦର ହେଇଛି ମ। ନୋରା ଫତେରୁ ବି ଏତେ ବଡ ନାହିଁ।
କୋଉ ଫତେ ରେ?
ନୋରା ଫତେ।
କିଏ ରେ ସେ?
ହାୟ ଗର୍ମି। ହଁ। ଆଚ୍ଛା ଭାଇ, ତମେ ରେଡି ହୁଅ, ମୁଁ ତମର ସର୍ଟ ନିଏ। କ୍ୟାମେରା ଗୁଡା ଭିତରେ ଥୋଇଛି, ବୁଝିଲ, ପିଲାକୁ ଜଗେଇ ଦେଇଛି। ତମେ ରେଡି ହେଲ, ତମର ଗୋଟେ ନେଇଯାଏ।
ହଉ, ନିଅ।
ଏଁ? ବଢିଆ ବଢିଆ। ହଁ, ଆରେ ସୁନ୍ଦର। ଏ ଭାଇ।
କଣ ହସିଲେ କଣ? ଫଟୋ ଷ୍ଟାଇଲ କହିଲି ଉଠିଲେ, କେମିତି ଲାଗୁଛି କୁହ।
ଏ?
ହଁ।
ସବୁ କିଛି ଭଲ ଯେ।
ଭଲ।
ଏ ଭାଇ, କଥା କଣ କି, ତମେ ଚଡ଼ି ପିନ୍ଧୁନ ନା ଅଭ୍ୟାସ ନାହିଁ?
କୋଲା ଏ ଶଳା ମୋର କୋଲା ଖାଇଯାଇଛି, ମୁଁ ଚଢି ପଡି ପିନ୍ଧି ଏ ଶଳା ଚାଲାକି। ଏ ତୁ କେମିତି ଜାଣୁ? ଜାଣିଲୁ କେମିତି ତୁ?
ତମ ଘଣ୍ଟି ହଲିଲା, ସେଇଥିରୁ ଜାଣିଗଲି।
ତମର ଲେନ୍ସରେ ଏତେ ପାୱାର?
ତମେ ଏଇଠି? ମୁଁ ତମକୁ କେତେବେଳୁ ଖୋଜିଲିନି।
କଣ ପାଇଁ?
ସେପଟେ ବା ତମକୁ ଖୋଜୁଛନ୍ତି।
ଓ, ମତେ କହୁଛ? ହଉ, ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ଯାଇକି ଖୋଜୁ। ଓ କ୍ୟାମେରା ଭାଇ, ମୋର ଯେତେବେଳେ ଫଟୋ ଉଠେଇଦେଲା ମତେ ଦବ ହେଲା। ଶୁଣ ଶୁଣ ଶୁଣ, ଏ ଶଳାଟି କଣ ଅନଉନି କି? କଣ ଝିଅ ପିଲାଙ୍କୁ ଏମିତି ଉପୁରି ହେଲାଣି କି? କଣ ତଳ ଉପରେ ଟେକି ଆଣିଲା? ହଇରେ ବାଳ କ୍ୟାମେରା, ତମ ଆଖିରେ କଣ ମୋତିଆ ବିନ୍ଦୁ ଅଛି? ଏତେ କଣ ଜାକି ଜୁକେଇକି ଫଟୋ ଉଠଉଛୁ ରେ?
ଏଇ।
କଣ ରେ?
ଶୁଣ।
କଣ ଶୁଣ?
ମୁଁ ଏବେ ଫୋକସ କରିଛି। ଜମାରୁ ମୋ ସାମ୍ନାରେ ଠିଆ ହଉନି, ହଟ।
ଏ ସେତିକି ଉଠା।
ବଢିଆ ବଢିଆ ବଢିଆ।
କଣ ବଢିଆ?
ବଢିଆ ଲାଗୁଛ। ତମେ କଣ କର? ତମେ କଣ କର?
କଣ କର ମାନେ କଣ ପଚାରୁଛ? କଣ କର ମାନେ କଣ ପଚାରୁଛ? ଘରେ ରୁହେ, ସକାଳେ ଖାଏ, ବ୍ରଶ କରେ, ଶୁଏ।
ଶୋଇଲା ପରେ ବ୍ରଶ କଲୁ।
ହଁ, ତାପରେ?
ତାପରେ ଫିଲ୍ମ ଦେଖେ, ସିରିଏଲ ଦେଖେ, ଆଉ ଘୋଡ଼ା ଟିପ କରେ, ଆଉ ଯେତିକ କାମ ସେ କରେ।
ଆଚ୍ଛା, ଲାଟିନ୍ ଯାଇ?
ଆଉ ଲାଟ୍ରିନ୍ ଯିବନି?
ଯା ହଉ।
ତମେ ଲାଟ୍ରିନ୍ ଯାଉନା?
ହଁ, ଯାଏ।
ଆଉ ମଣିଷ ସେଟା କରିବାକୁ ପଡିବ।
6 ଥର ଯାଏ। ବଡ ଚେକିସି ତ 6 ଥର ଖଣ୍ଡେ ଯାଏ।
ତମେ 6 ଥର ତମେ 8-10 ଥର ଯାଉଥିବ।
କ୍ଲିୟର ହୁଏ ନାହିଁ। ହଁ।
ଯୋଉଭଳିଆ ମାଇ ହାତୀ ଭଳିଆ ଦେଖାଯାଉଛି।
ମାଇ ହାତୀ ଆଉ ଯେମିତି ଗୋଟେ ଛୁଆ ଜନ୍ମ କରିବି ଆଉ।
ଜନ୍ମ କଲା ଭଳିଆ ଲାଗୁଛି।
ହଁ, ଇଏ ବୁଝିଲ, ତମ ଭଉଣୀ ଲାଟିନ୍ ଯାଇ ଯାଇଛି, ଆଉ ତାପରେ ଆଗକୁ ଯାଇନି?
ଯାଇନି।
ଆଉ ମୁମ୍ବାଇ ଯାଇଛ, ମୁମ୍ବାଇ?
ମୁମ୍ବାଇ?
ହଁ, ମୁମ୍ବାଇ ଯାଇନ?
ନାଇଁ।
ଏ ତେରିକି, ଆଉ ମୁମ୍ବାଇ ଯାଇଥିଲେ ଏତେବେଳକୁ ତମେ ହିରୋଇନ ହେଇସାରିଥାନ୍ତ।
ହଁ।
18ଟା ଫିଲ୍ମରେ ହିରୋଇନ। ଆରେ, ସେ କଥା ଛାଡ, ଯାତ୍ରା ପାର୍ଟିକୁ ଯଦି ପଳେଇବେ ବର୍ଷକୁ 30 ଲକ୍ଷ ପାଇବେ। ଆଶା କାଶା ବୁଢୀ ରୀନା ପଣ୍ଡା ହିରୋଇନ ହେଇଯାଉଛି, ଇଏ କାହିଁକି ହେବେ ନାହିଁ?
ହଁ, ମୋ ବୋଉ କଣ ଆଉ କହିବି?
ତମେ ଏତେ ସେଲଫିଶ।
କଣ selfish?
ମୁଁ ଏତେ ସୁନ୍ଦରୀ ବୋଲି ତମେ କହିଲ ତ।
ହେ, କହିବି କଣ ବା?
ସିଏ କଣ କହିବେ? ନା, ସିଏ କଣ କହିବେ? ସେଟା ତାଙ୍କର ନର୍ମାଲ ଆଖି। ମୋ ଆଖି ହଉଛି ପୁରା ଲେନ୍ସ ବାଲା ଆଖି। ପୁରା ଦେଖି ପକଉଛି। ଓ କି ବଡି, କି କନଷ୍ଟ୍ରକ୍ସନ ପାଇଛ, ହେ ଭଗବାନ! ଶୁଣ ଭାଇ, ତମ ଭଉଣୀକୁ ମୋ କ୍ୟାମେରା ସାମ୍ନାରେ ଠିଆ କରେଇ ଦିଅ, 5ଟା ଖଣ୍ଡେ ଫଟୋ ହେଲା, 2ଟା ଖଣ୍ଡେ ଭିଡିଓ ଛାଡ଼ିଦେବି।
କଣ ଭାଇ?
ତାପରେ ଦେଖିବ ଫିଲ୍ମ ପ୍ରଡ୍ୟୁସର, ସିରିଏଲ ପ୍ରଡ୍ୟୁସର ଆଉ ଯାତ୍ରା ପ୍ରଡ୍ୟୁସର ବାଲା ଆକୁ ଆସିକି ନେଇଯିବେ, ପୁରା ହିରୋଇନ କରିଦେବେ।
ମୋ ଭଉଣୀକୁ ମୁଁ ଆଗରୁ ଚାପି ଦେଇଛି।
କୋଉଥିରେ ଚାପି ଦେଇଛ?
ଚାପି ଦେଇଛି ତ, ତାର ପ୍ରବଳ କଳା। ହଁ, କେତେ କଳାକାର ମୋ ଭଉଣୀ ପାଖକୁ ଶିଖେଇଛନ୍ତି।
କଳା କିଏ, କୋଉ କଳାଟି?
କୋଉ କଳା କଣ? ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ, ଅରିନ୍ଦମ, ବାବୁସାନ, ପପୁ ପମପମ ଆଉ ଗୁଡୁ ସବୁ ତାଙ୍କରି ପାଖକୁ।
ଗୁଡୁ ବି ହେଇଛି ଆଙ୍କ ପାଖରେ?
ଭାଇ। ଭାଇ, ଆଉ ଫର୍ଚୁନର ଗାଡି, ଲକ୍ଷେ ଟଙ୍କା, ସେ ଭିଲିଆନ କଥା କହିଲେନି ତ?
ଇରେ, ପୀୟୁଷ ତ୍ରିପାଠୀ କଥା କହୁଛୁ?
ହଁ।
ସିଏ ପୁରା ଆମ ଗାଁରେ ପରିବା ବିକୁଥିଲା।
କଣ, ପୀୟୁଷ ତ୍ରିପାଠୀ ତମ ଗାଁରେ ପରିବା ବିକୁଥିଲା?
ଆରେ ହଁ ରେ ଭାଇ, ଆମ ଗାଁରେ ପରିବା ବିକୁଥିଲା। ଦିନେ ଆମ ଗାଁରେ ଡ୍ରାମା ହେଲା। ତାକୁ କରିଦେଲେ ଭିଲିଆନ, ମତେ କରିଦେଲେ ହିରୋଇନ।
ତମେ ହିରୋଇନ?
ହଁ, ମତେ ହିରୋଇନ। କଣ କହୁଛୁ? କଣ ଅନେଇଲ? କଣ ଟୋକା ହିରୋଇନ ହଉନାହିଁ? କଣ ଅନେଇଲ କଣ?
ତମେ ହିରୋଇନ?
ହଁ, ମୁଁ ହିରୋଇନ ହେଲି, ସିଏ ଭିଲିଆନ ହେଲା। ମୁଁ ତ ଏମିତି କଲା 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 ଯେ ରେ।
କଣ କଲା? ରେପ୍ କଲା?
ହଁ, ସିଂହ ମାଇଲି ମାଲିକ ବାଡ଼ିଆକୁ ଦେଖିଦେ। ଏବେ ଯାତ୍ରା ଜଗତର ଏକ ନମ୍ବର ଭିଲିଆନ, କୋଟିଏ ଟଙ୍କା, ଫର୍ଚୁନର ଗାଡି।
କୋଟିଏ ଟଙ୍କା, ଫର୍ଚୁନର ଗାଡି, ମେନ୍ ଭିଲିଆନ ହେଇଗଲା। ତମେ କିନ୍ତୁ ଗାଁ ଭିତରେ ରେପ୍ ହେଇକି ରହିଗଲ।
ମୋର ନାହିଁ ବୋଲି ମୁଁ ରହିଗଲି।
ହଁ, ସେଇ କଥା ଆଉ।
ଏ ଭାଇ, ଆଉ କହୁନ।
ଓ। କଣ?
ଆରେ ଉଠାନ୍ତୁ।
ଆରେ।
କଣ?
ମୋ ଭଉଣୀ ଉଠୁନା।
ହଁ, ତମେ ରେଡି? ରେଡି ତ?
ରେଡି।
ହଁ।
ମୋ ଭଉଣୀ କିନ୍ତୁ ହିରୋଇନ ହେଲା।
ତମେ ସେପଟକୁ ଯାଅ, ସେପଟକୁ। ତମେ ସେପଟକୁ ଗଲ, ସେପଟକୁ ଭଲ ଆସୁଛି। ଏପଟେ ଲାଇଟଟା ଯୋଉ ମାଡ଼ ହଉଛି, ଭଲ ଆସୁଛି। ରାତିରେ ଭଲ ଲାଇଟ୍ ପକଉଛନ୍ତି, ଆଉ ଟିକେ ପକା। ହଁ, ବାସ୍। ଓ, ହଁ, ଟିକେ ଡାହାଣକୁ ବୁଲିଲ, ଡାହାଣକୁ। ନା, ଏଇଟା ବାଁ ହେଇଗଲା, ଡାହାଣ ସେପଟ, ରାଇଟ୍। ଇଂଲିଶ ଛୁଆଟା। ହଁ, ଲେଫ୍ଟ, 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 ସେପଟ, ସେପଟ। ହଁ, ଟିକେ ନଇଁ ପଡ଼ିଲେ ଏମିତି ଆଗେଇ। ହଁ, ଆଗକୁ ନଇଁ ପଡ଼ିଲେ। ହଁ, ଆଉ ଟିକେ, ଆଉ ଟିକେ। ହଁ, ବାସ୍, ଟିକେ ନଇଁ ପଡ଼ିଲେ, ନଇଁ ପଡ଼ିଲେ। ବାସ୍, ବଢିଆ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ତମର ଗୋଲାପୀ ରଙ୍ଗ ପସନ୍ଦ ନା?
ଗୋଲାପୀ ରଙ୍ଗ? ତମ ଆଖିରେ କଣ କଣ୍ଟା ବାଡା ହେଇଛି?
କାଇଁ?
ସିଏ ତ ବ୍ଲାକ୍ କଲର ପିନ୍ଧିଛି, ତମକୁ ଗୋଲାପୀ ଭଳିଆ ଦେଖାଯାଉଛି କଣ ବା?
ହଁ।
ଏ ଶଳା ପୁରା ମିଶି ଆଉ ଦାନ୍ତଟା କଣ ପାଇଁ ଦେଖୁଛୁ? କଣ ହସୁଛୁ କଣ ପାଇଁ? ଏତେ ପ୍ରେମ କଣ ପାଇଁ?
କହିଲି ନା, ମୋ ଆଖିଟା ହଉଛି ଲେନ୍ସ।
କି ମୁଁ ବାଳ ଲେନ୍ସ।
ଟିକେ ଉପରଟା ଉଠେଇଲ, ତା ପରଟା ଉଠେଇଲ। ସୀତା ମା ମରୁ, ନିଜର ଉପର ନାହିଁ, କିନ୍ତୁ ୟା ଭିତରେ 60 ଥର ବାଳ ବାଳ କହିଛି।
ବାଳ କହିବି? ତା ମୁଣ୍ଡରେ ନାହିଁ, ହାତରେ ବାଳ, ଗୋଡ଼ରେ ବାଳ, ଜଙ୍ଘରେ ବାଳ, ସବୁଥିରେ ବାଳ।
ଆଉ ଆଗାଉ ନାହିଁ, ଲାଇଟ୍ ଲାଗିଛି, ଅନ୍ଧାର ହେଲେ କହିବ।
ହଉ।
ଗୋଲାପୀ ରଙ୍ଗ ତାହେଲେ ପସନ୍ଦ ନା?
ନାଇଁ।
ମୁଁ କଣ କହୁଥିଲି କି, ତମେ ସିନା ବ୍ଲାକ୍ ଡ୍ରେସ୍ ପିନ୍ଧିଛ, ଭିତରେ ଯୋଉ ଅଣ୍ଡରୱେରଟା ପିନ୍ଧିଛ, ସେଇଟା ପା ଗୋଲାପୀ ରଙ୍ଗର।
କଣ କହିଲ?
No, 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 no.